ସମ୍ବଲପୁରରେ ଜନସଂଖ୍ୟା ବଢ଼ିଲା, ସହର ମଧ୍ୟ ବଢ଼ିଲା, ହେଲେ କମିଶନରେଟ ପୋଲିସ ଗଠନ ସ୍ୱପ୍ନରେ ରହିଗଲା। ପୂର୍ବ ସରକାରର ଘୋଷଣା ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହୋଇପାରିଲା ନାହିଁ। ଏପଟେ କିନ୍ତୁ କମିଶନରେଟ ପୋଲିସର ବ୍ୟବସ୍ଥା ପାଇଁ ଦାବି ଜୋର ଧରିଛି।
ସହର ବଢ଼ିଲା, ଜନସଂଖ୍ୟା ବଢ଼ିଲା, ହେଲେ ଉତ୍ତମ ପୋଲିସିଂ ହୋଇପାରିଲା ନାହିଁ। ବିଜେଡି ଅମଳରେ ସମ୍ବଲପୁରରେ କମିଶନରେଟ ପୋଲିସ ପାଇଁ ଘୋଷଣା ହୋଇଥିଲା, ହେଲେ ଏପର୍ଯ୍ୟନ୍ତ ତାହା କାର୍ଯ୍ୟକାରୀ ହେଲା ନାହିଁ। ଯାହାଫଳରେ ଅପରାଧ ବଢ଼ିବା ସାଙ୍ଗରେ ପୋଲିସର କାର୍ଯ୍ୟ କରିବାର ଶୈଳୀରେ ମଧ୍ୟ ଉନ୍ନତି ଆସିପାରୁନି। ଫଳରେ ସମ୍ବଲପୁରରେ ଜଲ୍ଦି କମିଶନରେଟ ପୋଲିସ ଗଠନ ପାଇଁ ଦାବି ହୋଇଛି। ମହାନଗର ନିଗମ ଗଠନକୁ 11 ବର୍ଷ ପୂରିଥିବା ବେଳେ ଏପର୍ଯ୍ୟନ୍ତ ପୋଲିସିଂରେ ଉନ୍ନତି ହୋଇପାରିନି।
ଯେନ୍ଟାକିନା ଆମର କମିଶନରେଟ ପୋଲିସ ଗୋଟେ ହଉ, ଯେନ୍ଟାକି ଚୋରି, ଡକାୟତ, ମର୍ଡର, କରେଜ, ଟାବଲେଟ୍ ଏଗୁଡ଼ା ସବୁ ଯେମିତି ବନ୍ଦ ହେଇପାରିବା କଥା। ନଚେତ ଆମର ଏଇ ସବୁ ଅତ୍ୟାଚାର ଚାଲିଛି, ଯେନ୍ଟାକି ଆମର ତାମାନେ ଜନସଂଖ୍ୟା ବଢ଼ି ସାରିଲାନ, ତାମାନେ ଆମର ସବୁବେଳେ ଗୋଟେ ଚାଲିଛି ଯେ ଅତ୍ୟାଚାର, ପୋଲିସକୁ ଡରବାର ନାହିଁ କୌଣସି ଯେଉଁ ଆମର ଅଭିଯୁକ୍ତମାନେ। ସେଟା କେମିତି କମିଶନରେଟ ପୋଲିସ ହେଲେ କିନା ଆମେ ସମସ୍ତେ ଟିକେ ଖୁସିରେ ରହିମୁ ଆର୍ ଭଲସେ ରହିମୁ।
ସମ୍ବଲପୁରରେ କମିଶନରେଟ ପୋଲିସ ଗଠନ ହେଲେ ପୋଲିସର କ୍ଷମତା ବଢ଼ିବା ସହ କାର୍ଯ୍ୟ କରିବାର ଶୈଳୀ ବଢ଼ନ୍ତା ବୋଲି ସମ୍ବଲପୁରବାସୀ କହିଛନ୍ତି। ଉଭୟ ଗ୍ରାମାଞ୍ଚଳ ଏବଂ ସହରାଞ୍ଚଳ ପାଇଁ ଜଣେ ଏସ୍ପି ଦାୟିତ୍ୱରେ ରହୁଛନ୍ତି, ଯାହା କମିଶନରେଟ ପୋଲିସ ହେଲେ କ୍ଷମତାରେ ଗ୍ରାମାଞ୍ଚଳ ପାଇଁ ଏବଂ ସହରାଞ୍ଚଳ ପାଇଁ ଅଲଗା ଅଲଗା 2 ଜଣ ଆଇପିଏସ୍ କାମ କରିବେ। ଫଳରେ ଅପରାଧ କମିବା ସହ ପୋଲିସ ପିପୁଲ ଫ୍ରେଣ୍ଡଲି ହୋଇପାରିବ। ଫଳରେ ଅପରାଧ କମିବା ସହ ପୋଲିସ ପିପୁଲ ଫ୍ରେଣ୍ଡଲି ହୋଇପାରିବ।
2012 ମସିହାରେ ସରକାର ନିର୍ଣ୍ଣୟ ନେଇଥିଲେ ଯେ ସମ୍ବଲପୁର, ଝାରସୁଗୁଡ଼ା ଆଉ ବରଗଡ଼କୁ ନେଇକରି ଗୋଟେ ନୂଆ କମିଶନରେଟ ପୋଲିସ ଗଠନ କରାଯିବ ବୋଲି। ଆଉ ତତ୍କାଳୀନ ସରକାର ତ କଲେନି। ବର୍ତ୍ତମାନ ଆମେ ଆଶା ରଖୁଛୁ ବର୍ତ୍ତମାନ ବିଜେପି ସରକାର ତାକୁ ପୁରା କରିବେ।
ଏହି ବ୍ୟବସ୍ଥାରେ ସମ୍ବଲପୁର ସମେତ ଝାରସୁଗୁଡ଼ା ଏବଂ ବରଗଡ଼ ସହର ମଧ୍ୟ ସାମିଲ ହେବା ନେଇ ଯୋଜନା ହୋଇଥିଲା, ହେଲେ ତାହା ମଧ୍ୟ କାର୍ଯ୍ୟକାରୀ ହେଲା ନାହିଁ। ତେଣୁ ତୁରନ୍ତ ସମ୍ବଲପୁରରେ କମିଶନରେଟ ପୋଲିସ ଗଠନ ହେବାକୁ ଦାବି ହୋଇଛି। ବ୍ୟୁରୋ।